ବାଙ୍ଗାଲୋରରେ ଆଜି ଆମର ସେକେଣ୍ଡ ଦିନ। ଏଇଠି ମୋ ପେଟଟା ଖରାପ ହେବାର ଥିଲା। ମୁଁ ଖାଇଲି ସେଉ ଆଉ ସ୍ୱାମୀ ଖାଇଲେ ପୁରୀ ସବଜି। ଆଜି ଗୋଟେ ଜାଗାକୁ ସ୍ୱାମୀ ମତେ ବୁଲେଇବାକୁ ନେବେ। ଏଇଠି ଖାଲି ଏତେ ବଡ଼ ବଡ଼ କୋଠା କରିଦେଇଛନ୍ତି। ମୁଁ ଭାବିଲି ଯିଏ ସଭା ଉପରେ ରହୁଥିବ ତା ଅବସ୍ଥାଟା କ'ଣ ହଉଥିବ। ଛାଡ଼ ତା କଥା, ସିଏ ବୁଝିବ, ଆମର କ'ଣ ଅଛି। ମେଟ୍ରୋରେ ବସିକି ଆମେ ପଳେଇ ଆସିଲୁ ବଟାନିକାଲ ଗାର୍ଡେନ। ଟିକିଏ ପାଣି ନ ମିଶେଇ ଖାଣ୍ଟି ଆଖୁରସ ଦଉଥିଲେ। ଓହ, କି ମିଠା! ତାପରେ ଆମେ ଚାଲିଲୁ ପାହାଡ଼ ଉପରକୁ। ଆଉ ଏଇ ଜିନିଷଟା ତ ମୋର ପ୍ରାଣ। ସ୍ୱାମୀ କହିଲେ, ତମେ ବୁଲିବାକୁ ଆସିଛ ନା ଖାଇବାକୁ? ମୁଁ କହିଲି ଦିଟା ଯାକ। ହି ହି ହି। ଏଇ ବଟାନିକାଲ ଗାର୍ଡେନରେ ଖାଲି ଗଛ ବୁର୍ଛ।
ଆଉ କଣ ବାଘ ଭାଲୁ ଦେଖା ଦେଇଥାନ୍ତେ?
ଏଇଠି ନୂଆ କଥା ହେଲା, ବଡ଼ ବଡ଼ ଗଛ ହେଲେ ଛୋଟ ଛୋଟ ଗଛ, ମାନେ ବୟସରେ ବଡ଼ କିନ୍ତୁ ଉଚ୍ଚତାରେ ସାନ, ଯାହା ଆପଣମାନେ ବୁଝିପାରିବେ। ସବୁ ଜିନିଷ ଦେଖିବାକୁ ଭାରି ବଢିଆ ଲାଗୁଥିଲା। ମୁଁ ସ୍ୱାମୀ କହିଲି ମୋର ଫଟୋ ଉଠାଅ, ସେ ଭିଡ଼ିଓ କରି ଚାଲିଲେ। ମୋର ତ ଖୁସି, ହେଲେ ସ୍ୱାମୀଙ୍କର କ'ଣ ଅଛି? ମୋ ଫଟୋ ଉଠେଇବା ସହିତ ବଗିଚାରେ ଥିବା ସବୁ ପ୍ରେମୀ ଯୁଗଳଙ୍କ ଫଟୋ ଉଠେଇବାକୁ ତାଙ୍କୁ ହିଁ ପଡ଼ିଲା। ଏମିତି ଦିନ ଯାକ ବୁଲାବୁଲି କରିସାରିବା ଭିତରେ ଆମକୁ ଭୋକ ଲାଗିଯାଇଥିଲା। ଆଜି ଆମର ବେଳାଟା କିନ୍ତୁ ଭଲ ଅଛି। ଆଜି ବାହାରେ ଯାହା ସବୁ ଖାଇଲୁ ସବୁ ବଢିଆ ଲାଗିଲା। ସତ କହିବାକୁ ଗଲେ ଆମ ଖାଦ୍ୟ ଆମକୁ ସୁଆଦ। ଏ ସାଉଥ ଲୋକମାନେ ଭାତରେ ଖାଲି ପାଣି ପାଣି କ'ଣ ମିଶେଇକି ଖାଉଛନ୍ତି କେଜାଣି, ସମ୍ବର, ହରିଣ ଚଟଣି। ସବୁଠୁ ବଢିଆ ଲାଗିଲା ଏଇ ମିଆଉଁ ଡିଶ୍ଟା। ଇଚ୍ଛା ହଉଥିଲା ଲଞ୍ଚ ପରେ ତାକୁ ଆଜି ସୁଇଟ୍ ଡିଶ୍ ଖାଇଯିବି। ଏଇଠି ତ ଖାଲି ବଡ଼ ବଡ଼ ମହଲ ଦେଖିବାକୁ ମିଳୁଛି। ଆମେ ବି ସପିଂ କରିବାକୁ ମଲ୍ ଭିତରେ ପଶିଗଲୁ। ଆପଣମାନେ ତ ଜାଣିନଥିବେ, ମୁଁ ଆ ଭିତରେ ଟିକେ ବଡ଼ ଲୋକ ହେଇଯାଇଛି, ସେଇଥିପାଇଁ ଯାଇଥିଲି ସେଉ ମୋବାଇଲ କିଣିବାକୁ। ହେଲେ ତାର ପ୍ରାଇସ୍ କେତେରେ କେତେ କ'ଣ ଲେଖା ହେଇଥିଲା ମୁଁ ପଢି ପାରିଲିନି। ମତେ ଲାଗିଲା ଇଏ ବୋଧେ କମ୍ ପଇସାରେ ବିକୁଛନ୍ତି, ସେଇଥିପାଇଁ ମୁଁ ଆଣିଲିନି। ବୁଲି ବୁଲି ଆମେ ଦି ଜଣ ଭାରି ଥକି ଯାଇଥିଲୁ। ଦି ଜଣ ଦି ଢୋକ ମାରିଦେଇ ରୁମକୁ ଚାଲି ଆସିଲୁ।